ଆଜି ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଏହି କ୍ରମରେ ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତରେ ବିରଞ୍ଚି ନାରାୟଣ ମନ୍ଦିର ପରିସରରେ ଥିବା ଜଗନ୍ନାଥ ମନ୍ଦିରରେ ମହା ଆଡମ୍ବରରେ ସ୍ନାନ ପୂର୍ଣ୍ଣିମା ପର୍ବ ପାଳିତ ହୋଇଯାଇଛି। ତିନି ଠାକୁରଙ୍କର ପହଣ୍ଡି କାର୍ଯ୍ୟ କରାଯାଇଥିଲା। କୀର୍ତ୍ତନ ହରିବୋଲରେ ପରିବେଶ ଜଗନ୍ନାଥମୟ ହୋଇଯାଇଥିଲା। ଯେଉଁମାନେ ସହଯୋଗ କରିବାକୁ ଆଗେଇ ଆସିଥିଲେ, ସେମାନେ ହେଲେ ବାପୁ ପଲେଇ, ଧନେଶ୍ୱର ବିଶ୍ୱାଳ, ସରୋଜ ଦାସ, ପ୍ରବୀର ନାୟକ, ଅକ୍ଷୟ ଦାସ, ନବକିଶୋର ଦାସ, ନିଧିଆ ମହାପାତ୍ର, ମନୋଜ ପାତ୍ର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏହି ମହାନ ପର୍ବରେ ସହଯୋଗ କରିଥିଲେ। ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପବିତ୍ର ସ୍ଥାନ ପାଳିଆରେ ଆଜି ଦେବସ୍ନାନ ପୂର୍ଣ୍ଣିମା ଜଗନ୍ନାଥଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଛି। ଆମେ ଜଗନ୍ନାଥ କମିଟିର ସଭ୍ୟବୃନ୍ଦ ସମସ୍ତେ ଠିକ୍ ଭାବରେ ସୁଚାରୁ ରୂପେ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ବିଜେ ଏବଂ ସୁନା କୂଅରୁ ପାଣି ଅଣାଇ, କଳସୀରେ ପାଣି ଅଣାଇ ଦେବସ୍ନାନ ଠାକୁରଙ୍କୁ ଗାଧୋଇ ଦିଆଗଲା ଏବଂ ମହିଳାମାନେ ବହୁ ସଂଖ୍ୟାରେ ଏଠାରେ ଆମକୁ ସହଯୋଗ କରିଛନ୍ତି। ଆମର ଜଗନ୍ନାଥ ମହାପ୍ରଭୁଙ୍କର ଏ ଦେବସ୍ନାନ ପୂର୍ଣ୍ଣିମା ଏ ବିରଞ୍ଚି ନାରାୟଣ ପୀଠ ଭିତରେ ସର୍ବପୁରାତନ ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ ଆମ୍ଭେମାନେ ଦେବସ୍ନାନ ପୂର୍ଣ୍ଣିମାକୁ ସୁଚାରୁ ରୂପେ ତୁଲାଇଛୁ।
ଆଜ୍ଞା, ଆଉ ଗୋଟେ କଥା କହିବି, ଯେଉଁ ଆପଣ ଯେଉଁ କୂଅରୁ ଆଜି ପାଣି ଉଠେଇଲେ, ସେ କୂଅ ଭିତରେ ସୁନା ଶିଳପତା, ସୁନା ଶିଳ ଅଛି ବୋଲି ପୂର୍ବରୁ ଯାହା କଥା ଅଛି।
ପୂର୍ବରୁ କଥା ଅଛି, ଯେତେବେଳେ କିମ୍ବଦନ୍ତୀ ଅଛି, ଯେତେବେଳେ ସୁନା ଶିଳପତା, ଶିଳ ଆଉ ଶିଳପତା କୂଅ ଭିତରେ ଅଛି। ସେଇ କୂଅରୁ ବିରଞ୍ଚି ନାରାୟଣ ବି ପାଣି ତାଙ୍କର ବି କାମରେ ଲାଗୁଛି ପାଣି ଏବଂ ଜଗନ୍ନାଥଙ୍କର ଲାଗୁଛି, ମହାପ୍ରଭୁ ଆମର ମହାଦେବଙ୍କର ବି କାମରେ ଲାଗୁଛି।
ଆଜ୍ଞା, ଏଇ ଯେଉଁ ଶିଳପତା ବାବଦରେ କିଛି ଆପଣଙ୍କର ତାକୁ ଉଦ୍ଧାର କରିବା ପାଇଁ କୌଣସି ପ୍ରତ୍ନତତ୍ତ୍ୱବିଦ କିଛି ଉଦ୍ୟମ କରିଛନ୍ତି ଆଜ୍ଞା?
ଉଦ୍ୟମ କରିଛନ୍ତି, ବହୁତ ଥର ଆସିକି ଦେଖିଛନ୍ତି, ଅନୁଧ୍ୟାନ କରିଛନ୍ତି, ସେପରି କିଛି ଇଏ କରାଯାଇ ନାହିଁ।
ଭଲ ଭାବରେ ରୂପାୟନ, ସଫଳ ରୂପାୟନ କରାଯାଇ ଧନ୍ୟବାଦ ଆଜ୍ଞା।
କରାଯାଇ ନାହିଁ। ଆଜ୍ଞା।